ସୁକୁଟା ଭାଇ।
ହଁ ଭାଇ।
କି ଖରା ହଉଛି ଆଜି!
ହଁ ଭାଇ।
ଏଇ ଖରାରେ ଜମାରୁ ବି କାତ ମାରିବାକୁ ଇଚ୍ଛା ହଉନି।
ନାଇଁ ହେ ଭାଇ, ଜମା ମୋର ଆଉ ଇଚ୍ଛା ହଉନି। ହେଇଟି ଭାଇ।
ହଁ।
ତମେ ମତେ ଗୀତ ଫିତ ଗା।
ଗୀତ ଗାଇବି?
ହଁ ଭାଇ।
ଏଇ ଖରାରେ ମୋ ତଣ୍ଟି ଫାଟି ସବୁ ଶୁଖିଗଲାଣି, ଗୀତ କିଏ ଗାଇବ?
ନାଇଁ ଭାଇ, ଟିକେ ଗା, ତଣ୍ଟି ଫାଣ୍ଟି ଶୁଖିଲେ ପାଣି ଟିକେ ଛିଞ୍ଚି ଦେବି ତମ ଉପରକୁ।
ସତରେ ତାହେଲେ ମୁଁ ଯଦି ଗୀତ ଗାଇବି ତୁ କାତ ମାରିବୁ ତ?
ହଁ, ମାରିବିନି କାହିଁକି?
ଖାଲି ମୁଁ ଗୀତ ଗାଇଲେ ହବନି।
କାହିଁକି?
ତୁ ବି ତା ସହିତ ଟିକେ ପାଳି ଫାଳି ଧରିବୁ ନା ଆଉ।
ସତ କଥା କହିଛ ରାମ ଭାଇ, ମୁଁ ପାଳିଟାକୁ ଧରିବି, ତମେ ଗା।
ସତରେ ତୁ ଧରିବୁ ତ?
ହଁ, ଧରିବି, ତମେ ଗା।
ତାହେଲେ ମୋର ପାଳି। ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଗଙ୍ଗା ମାତା ଅତି ଆପଣା, କରଇ ମୁଁ ବେଉସା, କରଇ ମୁଁ ବେଉସା। ଗଙ୍ଗା ନଦୀ ମୋ ସୁଖ ସାରଦା, ଗଙ୍ଗା ନଦୀ ମୋ ସୁଖ ସାରଦା, ଗଙ୍ଗା ମାତା ମୋ ମା। ପୂର୍ବରୁ ଯାହା ଶୁଣି ନଥିଲି, ଆଜ ହୋଇଲା ତାହା, ଆଜ ହୋଇଲା ତାହା। ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଁ ଛାନିଆ। ଗଙ୍ଗା ମାତା ମୁଁ ତୋର ସୁତ, ଠକି ନ ଦେବୁ ମା, ଠକି ନ ଦେବୁ ମା। ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା। ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା। କିରେ ସୁକୁଟା ଭାଇ, ଟିକେ ଭଲରେ ଟିକେ ଦେଖିଲ ଏପଟକୁ।
କଣ ଦେଖିବି?
କଣ ଏପଟାକୁ ତିନି ଜଣ କଣ ମାରି ଆସୁଛନ୍ତି?
ସତେ ତ ଭାଇ।
ଆରେ ସେଇ ରେ ସେଇ।
କିଏ କିଏ?
ଯାହାର ପାଦ ଲାଗି ପାଷାଣଟା ନାରୀ ହୋଇଗଲା।
ହଁ।
ସେମାନେ ଆମ ପାଖକୁ ଆସୁଛନ୍ତି।
ଏବେ କଣ କରିବା ଭାଇ?
ସେମାନେ ଆସିବା ପୂର୍ବରୁ ଆମେ ଡଙ୍ଗାଟା ନେଇକି ମଝିକୁ ଚାଲିଯିବା।
ହଁ। ତେବେ ଚାଲ ଭାଇ, ଧର ଧର ବେଗେ।
ଜଲ୍ଦି ମାର କାତ ବେଗି ଚାଲ।
ଚାଲ ବେଗେ ମାର।